ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଖୁବ୍ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଦେଖନ୍ତୁ ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଆଜି ମୁଁ ନୂଆ କିଚେନରେ ଅଛି ଆଉ 3 ଦିନ ହେଲା ଆମର ସିଫ୍ଟିଂ କାମ ଚାଲିଛି। ଆଜି ହେଉଛି ସିଫ୍ଟିଂର ଥାର୍ଡ଼ ଡେ। ତ ଏପର୍ଯ୍ୟନ୍ତ ବି ସବୁ ଜିନିଷ ଆସିନି, ଆହୁରି ବହୁତ ଜିନିଷ ତଳେ ଅଛି। ଆଉ ଯେତିକି ହେଇପାରୁଛି ଆମେ ଧୀରେ ଧୀରେ ସବୁ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଫାଇନାଲି ପୁରୁଣା କିଚେନରୁ ମୋର ନୂଆ କିଚେନକୁ ପ୍ରମୋସନ୍ ହେଇଯାଇଛି। ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ସବୁବେଳେ ଆପଣମାନେ ଦେଖିଥିବେ ମୋର ପୁରୁଣା କିଚେନରେ, କିନ୍ତୁ ଆଜି ମୋର ନୂଆ କିଚେନରେ ଭିଡ଼ିଓ। ଆକ୍ଚୁଆଲି ମୁଁ ସେଇ ମୋର ପୁରୁଣା କିଚେନକୁ ବହୁତ ମିସ୍ କରୁଛି। ମୋତେ ସେଇଠି ବହୁତ ଭଲ ଲାଗୁଥିଲା, କାହିଁକିନା 4-5 ବର୍ଷ ହେଲା ମୁଁ ସେଇଠି ରୋଷେଇ କରି ଆସୁଥିଲି ଆଉ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଥିଲି। କିଚେନ୍ କ'ଣ, ସବୁ ରୁମ୍କୁ ବହୁତ ମିସ୍ କରୁଛି, କାହିଁକିନା ଯେଉଁଠି ଆମେ ରହିଯାଆନ୍ତି କିଛି ଦିନ ଧରି, ତ ସେଇ ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି। ତ ଟିକେ ନୂଆ ଜାଗାକୁ ଆସିଲେ ଆମକୁ ଟିକେ ଆକ୍ୱେଣ୍ଟେଡ଼ ହେବାକୁ ଟାଇମ୍ ଲାଗେ। ନିଜ ଘରୁ ପୁଣି ନିଜ ଘରକୁ ଆସିଛି, କିନ୍ତୁ ତଥାପି ଟିକେ ମନ ଦୁଃଖ ହେଉଛି, କାହିଁକିନା ତଳେ ଏତେ ଦିନ ରହିଯାଇଥିଲୁ। ଆଉ କିଛି ଦିନ ପରେ ଏଇଠି ବି ମାନେ ଭଲ ଲାଗିବ। କିଛି ଦିନ ଗଲେ, ଆକ୍ୱେଣ୍ଟେଡ଼ ହେଇଗଲେ ପୁଣି ଭଲ ଲାଗିବ। ଏବେ ତ ଅଲରେଡ଼ି 10ଟା ହେଇଗଲାଣି, କିନ୍ତୁ ପୁରା ସକାଳୁ ଉଠିକିରି ପୁରା କିଚେନ୍ ସାମାନ ଆଜି ସବୁ ଆଣିଛୁ, ବହୁତ ଆଣିଛୁ। ଆହୁରି କିଛି ଜିନିଷ ତଳେ ଅଛି, ତାକୁ ପଛରେ ଆଣିବୁ, କିନ୍ତୁ ରୋଷେଇ ସାମାନ ସବୁ ନେଇ ଆସିଛୁ। ନୂଆ ଘରକୁ ଆସିବାର ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ତଳ ଘରର କିଚେନ୍ ଟୁର୍ ସେୟାର କରିଛି। ଆଉ ମୋତେ ଗୋଟେ ଇଚ୍ଛା ଥିଲା କି ମୁଁ ମୋର ମାନେ ଯେଉଁ କିଚେନ୍ରେ ମୁଁ ଏତେ ଦିନ ଧରି ରୋଷେଇ କରୁଥିଲି ଆଉ ବହୁତ ଭିଡ଼ିଓ ବି ମୁଁ ସେଇଠି ବନେଇଛି, ଆଉ ଫାଷ୍ଟ ବ୍ଲଗ୍ରେ ବି ମୋର କିଚେନ୍ର ଭିଡ଼ିଓ ଥିଲା। ତ ସେଇଠୁ ଯେହେତୁ ଷ୍ଟାର୍ଟ କରିଥିଲି, ମୋତେ ବି ଇଚ୍ଛା ଥିଲା ମାନେ ଗୋଟେ କିଚେନ୍ ଟୁର୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଆସିବା ପୂର୍ବରୁ ମୁଁ ମୋର ସେଇ ପୁରୁଣା କିଚେନ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଆଜି ହେଉଛି ଏଇ କିଚେନ୍ରେ ମୋର ପ୍ରଥମ ଦିନ। ତ ଭାବୁଛି କି ଗୋଟେ ମିଠା ଆଇଟମ୍ରୁ ଷ୍ଟାର୍ଟ କରିବି। ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି, କିଛି ବି ମୁଁ ରଖିନି କୋଉଠି, ସେମିତି ହିଁ ଥୁଆ ହେଇଛି। ଖାଲି ସବୁ ନେଇ ଆସିଛୁ, କିନ୍ତୁ ତାକୁ ସବୁ ସଜାଡ଼ିକି ରଖିବି। ଆଉ କିନ୍ତୁ ଏବେ ଯେହେତୁ 10ଟା ବାଜିଗଲାଣି, ସକାଳୁ ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ, ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି ଆଉ ଆଜି କିଛି ମିଠା ଆଇଟମ୍ ବନେଇବି। କାହିଁକି ଗୋଟେ ସୁଇଟ୍ ଆଇଟମ୍ରୁ ମୁଁ ଆଜି ଷ୍ଟାର୍ଟ କରିବି। ମାନେ ଅଲରେଡ଼ି 10ଟା ହେଇଗଲାଣି, ଭୋକ ବି ଜୋରେ ଲାଗିଲାଣି, କାହିଁକିନା ବହୁତ କାମ ସକାଳୁ ଚାଲିଛି। ସିଡ଼ିରେ ବହୁତ ଥର ଯିବା ଆସିବା କରୁଛୁ, ବହୁତ ସାମାନ ମାନେ ନେଇକିରି ଆସିଛୁ ଉପରକୁ, ତ ବହୁତ ଜୋରସେ ଭୋକ ଲାଗିଲାଣି। ସେଥିପାଇଁ ଆଉ ମାନେ ବହୁତ ଟାଇମ୍ ଯେଉଁଟା ଲାଗିବ ସେଟା ମୁଁ ବନେଇବିନି, ଜଲ୍ଦି ଜଲ୍ଦି ଯାହା ହେଇପାରିବ ସେ ବନେଇବି। ତ ସବୁଠୁ ବେଷ୍ଟ ହେଲା ସୁଜି ହାଲୁଆ ବନେଇବି ଆଉ ସେଇଟା ହେବ ଆମର ଆଜିର ବ୍ରେକଫାଷ୍ଟ। ତ ମିଠା ଆଇଟମ୍ ବି ହେଇଯିବ ଆଉ ସାଙ୍ଗରେ ବ୍ରେକଫାଷ୍ଟ ବି ହେଇଯିବ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସକାଳୁ ସବୁ ଆମେ ମାନେ ସାମାନ ସବୁ ବୋହିକିରି ଏଇଠି ସବୁ ରଖିଦେଇଛୁ। ଏମିତି କିଛି ବି ସଜାଡ଼ିକି ରଖିନୁ, ସବୁ ଏମିତି ଖାଲି ରଖିଦେଇଛୁ। ଖାଲି ମାନେ ତଳୁ ସବୁ ବୋହିକିରି ନେଇ ଆସିଛୁ, ବାସ୍ ଏମିତି ସବୁ ରଖିଦେଇଛୁ। ଆଉ ଏଇଠି ବି ଡାଇନିଂରେ ବି ବହୁତ ଜିନିଷ ରଖିଛୁ।
ତ ସବୁ ଏମିତି ଖାଲି ଉପରୁ ଆଣିକିରି ଖାଲି ରଖିଦେଇଛୁ, କିଛି ବି ଆରେଞ୍ଜ କରିକି ରଖିନୁ। ତାକୁ ସବୁ ସମୟ ହେଲେ ପୁଣି ତାକୁ ସବୁ ସଜାଡ଼ିକି ରଖିବୁ। ଆଉ ଆହୁରି ବହୁତ ଜିନିଷ ତଳେ ଅଛି, ତାକୁ ବି ସବୁ ଧୀରେ ଧୀରେ ଆଣିବୁ। ତ ସୁଜିଟା ମୋର ଏବେ ଫୁଟିଲାଣି, ଆଉ ଟିକେ ଫୁଟେଇଦେବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବି ଝରକା ଅଛି। ମାନେ ତଳେ ଯେଉଁ ରୋଷେଇ ଘର ଥିଲା, ଠିକ୍ ତା ଉପରେ ଏଇ ଉପର ରୋଷେଇ ଘର ହେଇଛି। ଆଉ ମାନେ ଠିକ୍ ପୋଜିସନରେ ହେଇଛି। ତଳେ ଯେଉଁଠି ହେଇଥିଲା ରୋଷେଇ ଘର, ଠିକ୍ ସେଇ ପୋଜିସନରେ ହେଇଛି ରୋଷେଇ ଘର। ଆଉ ତଳ ଝରକା ଯେଉଁଠି ବି ଥିଲା, ଉପର ଝରକା ସେଇଠି ହିଁ ଅଛି। ତ ସେଇଠି ମୋତେ ସବୁଠୁ ବେଶୀ ଭଲ ଲାଗୁଥିଲା, ସେଇ ଝରକା ପାଇଁ ହିଁ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ବି ମୋର ସେଇ ସେମ୍ ପୋଜିସନରେ ଅଛି ଝରକା, ତିନି ସାଇଡ଼୍ ବାଲା ଝରକା ଅଛି। ଆଉ ଦୁଇଟା ସାଇଡ଼୍, ମୁଁ ସେଠି ବି ସେମିତି ଦୁଇଟା ସାଇଡ଼୍ ଓପେନ୍ କରେ, ଏଠି ବି ସେମିତି ଦୁଇଟା ସାଇଡ଼୍ ହିଁ ଓପେନ୍ କରିଛି। ଆଉ ରାସ୍ତାଟା ବି ପୁରା ଭିଜିବୁଲ୍ ହେଉଛି। ଆଉ ଏଇଠି ବି ମୋତେ ବହୁତ ଭଲ ଲାଗୁଛି। ଆଜି ଫାଷ୍ଟ ଦିନରେ ବି ମୋତେ ବହୁତ ବଢ଼ିଆ ଲାଗୁଛି ଏଠି ରୋଷେଇ କରିବା ପାଇଁ। ତ ଗ୍ୟାସଟା ଅଫ୍ କରିଦେବା। ତ ଆମର ଏଇଠି ସୁଜି ହାଲୁଆ ରେଡ଼ି ହେଇଯାଇଛି। ତ କାଜୁ ଆଉ ଆଲମଣ୍ଡ ଟିକେ କାଟିକି ରଖିଛି, ଉପରେ ପକେଇଦେବା। ତ ଫ୍ରେଣ୍ଡସ୍, ମୋର ସୁଜି ହାଲୁଆ ରେଡ଼ି ହେଇଯାଇଛି। ଆଉ ଏଇଟା ମୋର ମାନେ ନୂଆ କିଚେନରେ ଆଜି ଫାଷ୍ଟ ରୋଷେଇ। ଆଉ ଫାଷ୍ଟ ରୋଷେଇରେ ମୁଁ ମିଠା ବନେଇଛି, ମାନେ ସୁଜି ହାଲୁଆ। ଯାହା ଗୋଟେ ମିଠା ବନେଇବା କଥା, ତ ସୁଜି ହାଲୁଆ ଫଟାଫଟ ହେଇଯିବ ଆଉ ମିଠା ଆଇଟମ୍ ବି। ତ ସୁଜି ହାଲୁଆ ବନେଇଛି। ଆଉ ଏଇଟା ଏବେ ଆମେ ଖାଇବୁ, କାହିଁକିନା ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ଏବେ ତ ମୋର ଚାଲିବ, ମାନେ ରୋଷେଇ ଘରେ ତ ମୋର ମ୍ୟାକ୍ସିମମ୍ ଟାଇମ୍ ଏମିତି ଚାଲିବ ରୋଷେଇ ବାସ। ତ ମଜା ନେଇ ନେଇକି ରୋଷେଇ କରିବା। ଆଉ ଯେକୌଣସି କାମ ଆମେ କରୁଛନ୍ତି, ତାକୁ ଏନ୍ଜୟ କରିକିରି କଲେ ହିଁ ଭଲ, ମାନେ ତାର ମଜା ଆସିବ। କେବେ ବି ମାନେ କୌଣସି କାମ ପାଇଁ ବି ମନ ଦୁଃଖ କରିବା କଥା ନୁହଁ। ଯାହା ବି କରୁଛେ, ଏନ୍ଜୟ କରି କରି କରିବା, ତ ଭଲ ଲାଗିବ, ମାନେ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଏବେ ଚାଲିଲୁ, ଆମେ ବ୍ରେକଫାଷ୍ଟ କରିବୁ। ତ ଆମର ଲଞ୍ଚ ବନା ସରିଲାଣି। ଆଉ ଦେଖନ୍ତୁ, ଆଜିର ଲଞ୍ଚରେ ଆମର ହେଇଛି ଭାତ। ଭାତ ତ କମନ୍ ରହିବ, ଯାହାହେଲେ ବି ଆମ ଲଞ୍ଚରେ ଭାତ ହିଁ ଖାଇବୁ। ଭାତ, ଡାଲମା ଆଉ ଫୁଲକୋବି ଆଳୁ ଭଜା। ଆଉ ଏଇଠି କିଛି ବଡ଼ି ବି ଭାଜିକି ରଖିଛି। ଆଜି ଆମର ହେଉଛି ସିମ୍ପଲ୍ ସା ଖାଇବା, ଭାତ, ଡାଲି, ଭଜା। କିନ୍ତୁ ଏଇ ଜିନିଷ ଗୁଡ଼ା କେମିତି ପଡ଼ିଛି ଦେଖନ୍ତୁ, ଉପରେ, ତଳେ, ଡାଇନିଂରେ।
ଆଉ ଏଠି ରଖାହେଇଛି, ଆସ। ଏଇଟା ସବୁ ଏଇ ସବୁ ରଖିଛି।
ଏବେ ରଖିବା।
ହଁ।
ଆଉ ସବୁ ସାମାନ ଏମିତି ଆମର ପଡ଼ିଛି, କୋଉଠୁ ଷ୍ଟାର୍ଟ କରିବୁ ଜାଣିପାରୁନୁ।
ଆଉ ପ୍ଲେଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ସବୁ ଆମେ ପ୍ଲେଟ୍ ରଖୁଛନ୍ତି ଆଉ ଆମର ସବୁ କମ୍ପ୍ଲିଟ୍ ସଫା କରୁଛନ୍ତି। ଆଉ ଆମେ ସଫା କରିକି ଦେଖନ୍ତୁ, ସେଇ ପ୍ଲେଟ୍ ମାନେ ରଖୁଛନ୍ତି। ଦେଖନ୍ତୁ, ଦେଖ, ପ୍ଲେଟ୍ ରଖୁଛନ୍ତି ଏଇଥିରେ। ଆଉ ଏଇଟା ଆମର ଏଇ ପ୍ଲେଟ୍ଟା ବି ରଖୁଛନ୍ତି। ସବୁ ପ୍ଲେଟ୍ ରଖୁଛନ୍ତି। ଏଇ ପ୍ଲେଟ୍ଟା ବି ରଖୁଛନ୍ତି ଆଉ ଏଇ ପ୍ଲେଟ୍ଟା ବି ରଖୁଛନ୍ତି ଆଉ ଏଇ ପ୍ଲେଟ୍ଟା ବି ରଖୁଛନ୍ତି ଆଉ ଏଇ ପ୍ଲେଟ୍ଟା ବି ରଖୁଛନ୍ତି। ସବୁ ପ୍ଲେଟ୍ ରଖୁଛନ୍ତି। ଆଉ ଦେଖ।
ଆର ଆମର ବହୁତ ଖୁସି ଅଛି, ଶୋଇକି ସେ ରଖିବ ବୋଲିକା।
ଏଇ ଦେଖନ୍ତୁ, ଏଇ ଦିଟା ବି ଆଣିଛନ୍ତି।
ନିଅ ଏଇଟା।
ଆଉ ଦେଖନ୍ତୁ, ଏଇଟା ବି ଅଛି ସାର୍।
ହଉ, ଆଉ ଦେଖନ୍ତୁ।
ଆଉ ଏଇଟା କେତେ ଛୋଟ ଅଛି, ଏଇଟା ବଡ ଅଛି। ଆଉ ତା ସେଇଟା, ଆଉ ତା ପ୍ଲେଟ୍ ଅଛି, ଆଉ ତା ସବୁ ପ୍ଲେଟ୍ ଆମର ଅଛି ରଖିବା ଜାଗା। ଏଇଟା କୋଉଠି ରଖୁଛନ୍ତି? ଏଇ ପ୍ଲେଟ୍ ଏଠି ରଖିବେ। ଆଉ ଦେଖନ୍ତୁ, ଏଇ ପ୍ଲେଟଟା କେମିତିଆ ଦେଖନ୍ତୁ। ଏଇ ସବୁ ପ୍ଲେଟ୍ ରଖୁଛନ୍ତି। ଏଇ ପ୍ଲେଟଟା କିନ୍ତୁ ଛୋଟ ଅଛି। ଆଉ ଦେଖ, ବଡ ବଡ ପ୍ଲେଟ ରଖୁଛନ୍ତି। ଆଉ ଦେଖ, ସବୁ ସାରା ଏଇ ପଛ ପଟେ ଅଛି। ଆଉ ସେଇ ପ୍ଲେଟଟା କିନ୍ତୁ ସବୁ ଗ୍ଲାସ ଅଛି, କେତେ ଅଛି, ଗୋଟେ ଅଛି। ସବୁ ଘର ନୂଆ ହେଇଯାଇଛି। ୟୁଜ୍ କରିକି ଭିଡ଼ିଓ କରୁଛନ୍ତି ସବୁ ସାରା ରଖିକି। ଆଉ ସେଇ ଏଇଟା ଏଇ ବଡ ପ୍ଲେଟଟା ବି ରଖୁଛନ୍ତି। ଆଉ ସେଇ ରୋଷେଇ ଘରର ଆଉ ଏଇଟା ସବୁ ସାରା ଜିନିଷ ଏଠି ରଖାହେଇଛି। ଆଉ ସବୁ ସାରା ଜିନିଷ ସବୁ ସାରା ରଖୁଛନ୍ତି। ଆଉ ସେଇ ଆମ ମାର୍ବଲଟା କେତେ ବଢିଆ ହେଇଛି। ଆମେ ଉପରେ ଆସି କାଲି ରାତି ରହିଥିଲୁ, ଆଜି ରହିଛୁ। ଆଉ ବହୁତ ଦିନ ରହିବୁ, ଆଉ କିଛି ଦିନରେ ତଳେ ଯିବୁ ଜମା। ଆଉ ସବୁ ସାରା ହେଇଛି ଆମର, ସବୁଆଡେ ଜାଗା ଅଛି ବି, ଆଉ ଶୋଇପାରିବା, ଆଉ ଆମେ ଖେଳିବା ଏଠି, ସବୁ କରିବା ମାନେ। ଆଉ ଦେଖନ୍ତୁ, କେତେ ସାରା ରଖୁଛନ୍ତି, ବହୁତ ସାମାନ ରଖିବା ପାଇଁ ଅଛି। ଆର ଏଇଟା ରଖିଛି, ଆଉ ଏଇଟା ଯେତେ ଲେବଲରେ
ସିଲିଣ୍ଡର।
ଆଉ କେତେ ସାରା ରଖୁଛନ୍ତି, ଜାଗା ବି ଅଛି। ଉପରଟା ଦେଖୁନୁ, ଉପରଟା ବି କେତେ ଜାଗା ଅଛି, ଆଉ ବହୁତ ଜାଗା ଅଛି ଆମେ କରିବୁ। ଆଉ ସେ ଆମର କେତେ ଚ୍ୟାଲେଞ୍ଜ ଅଛି। ମାମା, ଏଇଟା ଥାଉ ଏଠି। କେତେ ସାରା ଅଛି। ଆଉ ମାମା କଣ କରୁଛନ୍ତି ଦେଖନ୍ତୁ। ଆଉ ଏଇ ଚାମଚ ବି ରଖୁଛନ୍ତି।
ବ୍ଲାକ୍ କଲର ଚାମଚ ଆଣିଲ।
ଆଉ ବ୍ଲାକ୍ କଲର ଚାମଚ ଅଛି ଗୋଟେ ବ୍ଲାକ୍ କଲର ବି ଚାମଚ ରଖୁଛନ୍ତି। ଦେଖନ୍ତୁ କେତେ ଆମେ ଆଣିଥିଲେ ସପିଂରେ, ସେବେ ରଖୁଛନ୍ତି। ଆଉ କେତେ ବି ଅଛି, ବହୁତ ଅଛି, ସବୁ କାମ କରିବାର ଅଛି। ଆମର କେତେ ବ୍ୟସ୍ତ ଅଛି କାମ କରେ, ସେ ଆମେ କରୁଛନ୍ତି ସବୁ ସାରା ରଖିବା ପାଇଁ। ଆଉ ସେଇ ସବୁ ସାରା କେତେ ଟିକେ ବଢିଆ, ସବୁ ସାରା ଆମେ ସଫା କରି ରଖୁଛନ୍ତି। ଏଇଟା ଆମେ ଗ୍ୟାସ୍ ରଖିଛୁ ଏଇ ରୋଷେଇ ଘରେ, ଏଠି ଥାଉ। ଉପରେ କେତେ ସାରା ସାମାନ ରଖା ହେଇଛି, ଆଉ ତଳେ ବି କେତେ ସାରା ସାମାନ ରଖୁଛନ୍ତି। ଆଉ ପ୍ଲେଟ୍ ଅଛି।
ଏଟା କଣ?
ଏଟା ଭେଜିଟେବୁଲ ଚପ୍।
ମୁଁ ତ ଖାଇବି ଦେ।
ସାଇଜ ଦେଖ, ଏଇଟା କେମିତି ଆକ୍ଚୁଆଲି ଫାଟିଗଲା।
ଏଟା Vegetable chop.
ହଁ।
ମାନେ ଯେମିତି ଇଏ ଓଭାଲ ସେପ୍ର ମୁଁ ଜାଣିଛି ଅଣ୍ଡା।
ନାଇଁ, ଇଏ ଏମିତି ଗୋଲ ଗୋଲ ଥିଲା।
ଗୋଲ ବି ହଉଛି।
ଆଉ ଏଇଟା ଲଙ୍କା ଚପ୍।
ଏଇଟା ଟିକେ ଖାଇବି।
ଦଉଛି।
ପସନ୍ଦ ହଉଛି ସବୁ।
ଆର ଆଣିଛି, ଲଙ୍କା ଚପ୍ ଖାଇବ?
ହଁ, ସେ ଆଣିଛି, ଚାପି ହେଲା, ନହେଲେ ଆଳୁ
ଏଇଟା ଖାଇବି, ଏଇଟା।
ଦଉଛି, ଦଉଛି।
କୋଉଟା ଖାଇବୁ?
ଏଇଟା। ତମେ ଯାହା ଖାଉଛୁ ସେଇଟା ସବୁରେ।
କୋଉଟା ଖାଇବୁ, କୋଉଟା ଖାଇବୁ?
ଏଇଟା।
ଆମେ ଯାହା ଖାଉଛ ଖାଉଛୁ।
ପ୍ଲେଟ୍ ଦଉଛି।
ଚକୋଲେଟ ଖାଇବି।
ଗୋଟେ କଣ ଖାଉଛୁ ବା?
ଚକୋଲେଟ ଖାଉନି।
ଏଇଟା ଆରର। ଆଉ କୋଉଟା ଆର କହିଲା?
ଖାଇବ ଏଇଟା? କୋଉଟା ନବ, କୋଉଟା କୋଉଟା ଭଲଟା ଏଇଟା?
ହଁ, ଭଲଟା।
ଆଚ୍ଛା, ଏଇଟା ଆରର।
ଆଉ ସସ୍ ନେବୁନୁ ଆର?
ସସ୍ ନେବି।
କୋଉଠୁ ଆସିଛି?
South Indian, Dhabalagiri south Indian hotel.
South Indian hotel? ବିନା ପିଆଜ ରସୁଣ?
ସେଇଟା ମୁଁ ଜାଣିନି।
ଇଏ ହେଉଛି ଭେଜିଟେବୁଲ ଚପ୍। ମୁଁ ସବୁ ଜାଣିଛି ଅଣ୍ଡା ଆକୃତିର ହୁଏ ଭେଜିଟେବୁଲ ଚପ୍।
ଏଇଟା ନୁହେଁ, ଏଇଟା ନୁହେଁ।
କିନ୍ତୁ ଇଏ ଗୋଲ ଗୋଲ ହେଇଛି।
ମୁଁ ଏଇଟା ପିଇବିନି, ଏଇଟା ନୁହେଁ, ସସ୍ ନେବି।
ଏଇଠି ବା।
ଏଇଟା ମିଠାଟା, ମିଠା ଚଟଣି।
ଚା।
ମ୍ୟାଗି।
କ'ଣ?
ସବଜି ଚଟନି।
କ'ଣଟା?
ସବଜି ଚଟନି।
କୋଉ ଏଇଟା ହେଉଛି ଇଏ ନଡ଼ିଆ ଚଟଣି ନା? ସାଉଥ ଇଣ୍ଡିଆନ୍ ହୋଟେଲରୁ ଆସିଛି ମାନେ ସେଇଥିପାଇଁ ସାମ୍ବର ଆସିଛି, ଚଟଣି ଆସିଛି, ଆଉ ଗୋଟେ ମିଠା ଚଟଣି। ଆର କେମିତି ଲାଗୁଛି?
ବଢିଆ ଲାଗୁଛି।
ଖା ଖା, ମୁଁ ଖାଇଲି।
ଏଇଟା ଲଙ୍କା ନାହିଁ।
ଦେଖିବା କେମିତି।
ମାମା। ଏଇଠି ଲଙ୍କା ନାହିଁ, ସସ୍ ବି ଖାଉଛି।
ଓ ୱାଓ।
ଯେମିତି ମୁଁ କାଲି ସେ ପ୍ଲେଟ୍ ରଖିକି ନିଜେ ଭିଡ଼ିଓ କରିଥିଲି, ସେମିତି ଆର ଭିଡ଼ିଓ କରେ। ଆଉ ଦେଖନ୍ତୁ କେତେ ଟେଷ୍ଟି ହେଇଛି।
ଆଉ ଏଇଟା ଦେଖନ୍ତୁ, ସସ୍ ଦେଇଛନ୍ତି ସବୁ, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ହଁ, ବଢିଆ।
କୋଉଟା ବେଶୀ ଟେଷ୍ଟି ହେଇଛି?
ଏଇଟା ବା।
ଏଇ ସସ୍ଟା ସେ କହୁଛି।
କୋଉଟା ବେଶୀ ଟେଷ୍ଟି ହେଇଛି?
ଦେଖୁନ।
ସସ୍ଟା।
ଏଇଟା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ସସ୍ଟା।
ଆଉ ସବୁ ଖାଇଦିଅ।
ଆଉ କହୁଛି।
ଆର ଯାଇକି ନିଜେ ଯାଇକି ନେଇକିରି ଆସିଛି ଖାଇବା ପାଇଁ, ନାଇଁ?
ସେ ଚଏସ୍ କରିଛି ଯେ।
ନା, ଚାମଚ ଖାଇବିନି।
ହାତରେ
ତାପରେ ଆଉ ଗୋଟେ ବଡ଼ କଥା ଆଉ ଗୋଟେ ବଡ଼ କଥା, ଆର ଚଏସ୍ କଲା ପରେ, ଏଇଟା ଆଣିଲା ପରେ ଆଉ ଦୋକାନରୁ କିଛି ଆଣିଲାନି।
ହାତରେ ଖାଇବି।
କହିଲା ନାଇଁ, ଚକୋଲେଟ୍ କି କୋଲ୍ଡ ଡ୍ରିଙ୍କ କିଛି ନେବିନି କି କିଛି ପିଇବିନି, ଏଇଟା ଖାଇବି ଲଙ୍କା।
ମାନେ ଆର ଆଜି ବିନା ଚକୋଲେଟରେ ଆସିଛି, ମାନେ ବଡ଼ କଥା ଆଁ?
ହୁଁ।
ହଉ, ଖାଇଦିଅ ସବୁ।
ଚୁଟି କାଟିଛି ଆଉ ଷ୍ଟାଇଲରେ।
ଇରେ, ଆର ଆଜି ଚୁଟି କାଟିଛି, କହିଦେ ଟିକେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଚୁଟି କାଟିଛି, କେମିତି ହେଇଛି?
କମେଣ୍ଟରେ ଜଣେଇବେ।
କମେଣ୍ଟ ଜଣାଇବେ।
ବଢ଼ିଆ ହେଇଛି, ମୁଁ ଜଣେଇଦେଲି ଫାଷ୍ଟ, ବଢ଼ିଆ ହେଇଛି।
ତ ଫ୍ରେଣ୍ଡ, କାମ କରି କରି ପୁରା ହାଲିଆ। ଆଉ ଏ କାମ ତ ସରିବନି, ଏ କାମ ବର୍ତ୍ତମାନ ଆହୁରି କଣ୍ଟିନ୍ୟୁ ରହିବ କମ୍ ସେ କମ୍ ଆହୁରି 7 ଦିନ କି 10 ଦିନ, ମୁଁ ବି ଜାଣିନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ till then, bye bye, good night, take care.
ଆର ଟିକେ କହିଦେ।
ନିଦ ଲାଗୁଛି, ସେ ହେଇଯିବ, କିଛି କହୁନି।